ପ୍ରେମିକାଙ୍କ ଘର ଆଗରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବିବାହ ପାଇଁ ଝିଅ ଘର ଲୋକ ରାଜି ନ ହେବାରୁ ଯୁବକ ଜଣକ ଆତ୍ମହତ୍ୟା କରିଥିବା ନେଇ କୁହାଯାଉଥିବା ବେଳେ ଯୁବକଙ୍କ ପରିବାର ଲୋକେ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ଦୁଆନପାଲି ଗାଁର ଏହି ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ତନାଘନା ଜାରି ରଖିଛି ପୋଲିସ।
ପ୍ରେମିକା ଘର ଆଗରେ ପ୍ରେମିକର ସନ୍ଦେହଜନକ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା? ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁମ୍ଭପଦର ଗାଁରେ ଗାନ୍ଧୀ ଷାଣ୍ଢଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ। ସୂଚନା ଅନୁସାରେ ରବିବାର ସନ୍ଧ୍ୟାରେ ଦୁଆନପାଲି ଗାଁର ବୀରକିଶୋର ବିଶ୍ୱାଳଙ୍କ ଘରକୁ ଆସି ବିବାହ ପାଇଁ ଜିଦ୍ ଧରି ବସିଥିଲେ ଗାନ୍ଧୀ ଷାଣ୍ଢ। ହେଲେ ଏନେଇ ଝିଅ ଘର ଲୋକ ରାଜି ନ ହେବାରୁ ପାଖରେ ଥିବା ଛୁରୀକୁ ନିଜ ପେଟରେ ଭୁସି ଦେଇ ଗାଁ ଦାଣ୍ଡରେ ପାଟିତୁଣ୍ଡ କରିଥିଲେ। ଶେଷରେ ବୀରକିଶୋର ଘର ଆଗରେ ମୃତ୍ୟୁବରଣ କରିଥିଲେ। ତେବେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯୁବକଙ୍କ ପରିବାର ଲୋକ। ସେପଟେ ମର ଶରୀରଠାରୁ ଦୂରରେ ଛୁରୀ ପଡ଼ିଥିବା ବେଳେ ପାଖରେ ରକ୍ତ ଛିଟା ନାହିଁ। ଏପରିକି ପର୍ସ ନ ମିଳିବା ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଗାନ୍ଧୀ ଷଣ୍ଢଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ତାଙ୍କ ବଡ଼ ଭାଇ।
ସେ କହିଲା କି ନାଇଁ, ମୁଇଁ ତମର ଝିଅକେ ବିହା ହେମି, ଭଲ ପାଉଛେଁ ବୋଇଲା। ତୁଇ କାଇଁ ଆମର ଝିଅକେ ବଦନାମ କରିଯାଇଛୁ, ହେଁ ବେକାର କଥା କହୁଛୁ, ତୋତେ କାଇଁ ଆମେ ଦେମୁ ଅଚିହ୍ନା ଲୋକକେ, ନି ଜାଣିଲା ଲୋକକେ ବୋଇନି। ହେତ୍କି କଥା କହିଲାରୁ ସାର୍ ଚକୁ ବହରାଲାରୁ ଟପନ ଫୁସି ଦେଲା ଆର୍ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଗାଁ ଖୁଲିକେ। ଗାଁ ଖୁଲେ ସାର୍ଟ ପକେଇଦେଲାରୁ ସାର୍ ମୁଁ ତାର ପଛେ ପଛେ ଆସିଲି। ସେ ଏଥିରେ କିନ୍ଦିଲା ଭାର ଭାର କରି ରଡ଼ି ରଡ଼ି। ତାପରେ କାନ୍ଥି ତଳେ ଶୋଇଲାରୁ ବସିକି ଶୋଇଦେଲା।
ମୋର ବିଶ୍ୱାସ ଅଛି ଆଜ୍ଞା, ପରିବାର ସହିତ ମାରିଛନ୍ ମିଶିକରି, ଏକଲା ନାଇପାରେ, ତାଙ୍କ ପରିବାର ସହିତ ମିଶିକରି ମାରିଛନ୍।
ଅଭିଯୋଗ କଲ ନ ପୋଲିସରେ?
ହଁ ଆଜ୍ଞା।
କାଣା ଦେଇଛ ଅଭିଯୋଗ?
ଆଜ୍ଞା, ଲେଖିକିରି ଦେଇଛୁ ଆଜ୍ଞା।
ସେପଟେ ପୂର୍ବରୁ ମଧ୍ୟ ଗାନ୍ଧୀ ଷଣ୍ଢ ଓ ଯୁବତୀ ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହାପରଠୁ ଉଭୟଙ୍କ ମଧ୍ୟରେ ମୋବାଇଲରେ କଥାବାର୍ତ୍ତା ଉପରେ ରୋକ ଲାଗିଥିଲା। ଅନ୍ୟପଟେ ନୂଆ ବର୍ଷରେ ପ୍ରେମିକାକୁ ଭେଟିବାକୁ ଆସିଥିଲେ ଗାନ୍ଧୀ ଷାଣ୍ଢ। ହେଲେ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା ତାକୁ ନେଇ ସସ୍ପେନ୍ସ। ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ତଦନ୍ତ କରିଛି। ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ ନେଇ ଥାନାରେ କୌଣସି ରିପୋର୍ଟ କରାଯାଇନି। ମୃତଦେହ ନିକଟରୁ କଫ୍ ସିରପ୍, 643 ଟଙ୍କା, ମୋବାଇଲ ଆଦି ଜବତ ହୋଇଛି। ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ସଦର ଏସ୍ଡିପିଓ।
ଭଲ ପାଉମି ତତେ, ବିହା ହେମି ବୋଲୁଥିଲା, ନହେଲେ ମୁଇଁ ତୋର ଘରକେ ଯାଇକରି ମାରି ହେମି, ବିଷ ଖାଇମି, ତାପରେ କି ଭୁସି ଭୁସା ହେଇକି ତୋର ଘରେ ମରମି, ତୋର ଇଜ୍ଜତ ନେମି ବୋଲୁଥିଲା।
ଚକୁରେ ଯେତେବେଳେ ଭୁସିଗଲା ଛଟପଟ ତ ହେଇଥିବା?
ନାଇଁ ସାର୍, ନି ଛଟପଟ ହେଇ।
ଆଉ
ହେଁ, ସାଙ୍ଗେ ସାଙ୍ଗେ ହେତକେ ଗାଁ ଖୋଲାରେ ବାହାରି ଆଇଲା ସାର୍।
ତାକେ ବଚାବାର ଲାଗି ଚେଷ୍ଟା କଲ?
ବୋଲେ ସାର୍, ହେତକେ ଗାଁ ଲୋକମାନଙ୍କୁ ଡାକ ଦେନୁ, ମେମ୍ବର ଫେମ୍ବରକୁ ଡାକ ଦେନୁ, ହେଁ ଭଲ ଲୋକ ଡାକ ଦେନୁ, ପୋଲିସକେ ଟିକେ ଫୋନ୍ କରିଦିଅ, ଆମ୍ବୁଲାନ୍ସକେ ଫୋନ୍ କରିଦିଅ ବୋଇଲି ସାର୍।
ତ ତାଙ୍କର କ'ଣ ଆଗରୁ ମାନେ ରିଲେସନ୍ କିଛି ଲଭ୍ ଆଫେୟାର୍ସ ଥିଲା ବୋଲି ସେମାନେ ତାହା କହୁଛନ୍ତି। ହଠାତ୍ ସେ ତା ଗୋଟେ ଛୁରୀ ବାହାର କରିକିରି ଯଦି ବାହାର ନ କରିବ ତାହେଲେ ମୁଁ ଭୁସି ହେଇଯିବି କହିକିରି ପେଟରୁ ଭୁସି ହେଇଯାଇଛି, ଆଉ ତାପରେ ସବସିକ୍ୱେଣ୍ଟଲି ଆସିକିରି ଘର ବାହାରେ ପଡ଼ିଛି। ତ ସବୁ ଆଙ୍ଗେଲ ଯେଉଁଟା ଆଙ୍ଗେଲ ଅଛି ସବୁ ଗୁଡ଼ାକ ତଦନ୍ତ କରାହେଉଛି ଏବଂ ତଦନ୍ତରେ ନିଶ୍ଚିତ ଭାବରେ ବାହାରିବ ଯେ ଆକ୍ଚୁଆଲି ସେଲ୍ଫ ଇନଫ୍ଲିକ୍ଟେଡ୍ ଅଛି କି ହୋମିସାଇଡାଲ ଅଛି।
କିଛି ଦିନ ଆଗରୁ ସୋସିଆଲ ମିଡିଆରେ ଯୁବତୀଙ୍କ ସହ ଫଟୋ ଛାଡ଼ିଥିଲେ ଗାନ୍ଧୀ ଷାଣ୍ଢ। ତାଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ। ତେଣୁ ପୋଲିସ ତଦନ୍ତ ଉପରେ ଏବେ ସମସ୍ତଙ୍କର ନଜର। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।